କଟକ ଜିଲ୍ଲା ସାଲେପୁର ବାଲିସାହି ରାଘବପୁର ଗାଁରେ ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳରେ ଦୁଇ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ। ଘଟଣା ମୁତାବକ, ଆଜି ସକାଳେ ଜମିବାଡ଼ିକୁ କେନ୍ଦ୍ର କରି ରାଘବପୁର ଗାଁର ବୋହୂ ଧରିତ୍ରୀ ବାରିକ ନିଜ ଦିଅର ଓ ଶାଶୁଙ୍କ ସହିତ ଘରେ ଥିବା ସମୟରେ କିଛି ବ୍ୟକ୍ତି ଆସି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଧରିତ୍ରୀ ବାରିକଙ୍କ ସମେତ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଫୋନ୍ ଯୋଗେ ଧରିତ୍ରୀଙ୍କ ଦିଅର ପାଖକୁ ପୋଲିସ ଅଧିକାରିଣୀଙ୍କ ପରିଚୟ ଦେଇ ଧମକପୂର୍ଣ୍ଣ କଲ୍ ଆସୁଛି। ସେ କଲ୍ ରେକର୍ଡିଂ ପୋଲିସକୁ ଧରିତ୍ରୀଙ୍କ ଦିଅର ଦେଇଥିବାର ଜଣାପଡ଼ିଛି। ପୋଲିସ ଗୁରୁତର ସହ ଏ ରେକର୍ଡିଂ ସହ ତଦନ୍ତ କରୁଥିବା ସୂଚନା ମିଳିଛି।
ଘଟଣା କ'ଣ, ଆସିକିନା କିଛି କରୁନାହିଁ। ବାପାଙ୍କୁ ଡକେଇଥିଲେ, ବାପା ଘରେ ନଥିଲେ। ସେ ସେପଟ ବଇଁଶୀ ବାରିକି ଆଉ ତାଙ୍କ ପୁଅ, ତାଙ୍କ ବୋହୂ, ତାପରେ ତାଙ୍କ ପିଇସିର ପୁଅ ଯିଏ ସେ ହୁଣ୍ଡି ବାରିକ, ତାଙ୍କ ପୁଅ, ବୋହୂ, ଝିଅ, ଜ୍ୱାଇଁ, ଏ ସମସ୍ତେ ଆସିକିନା କିଛି କଥା ନାହିଁ। ଆମେ ଘରେ କେହି ନା, ବୋଉ, ମୁଁ, ବୋଉ ବି ନାହାନ୍ତି ଘରେ। ସାନ ଦିଅର ଯିଏ ସିଏ ଅଛନ୍ତି, ସେ କଥାବାର୍ତ୍ତା କରୁଛନ୍ତି। ଆଜ୍ଞା, ମୋ ଦେହ ଖରାପ, ମୁଁ 5 ମାସ ପ୍ରେଗନେଣ୍ଟ ଅଛି। ସିଏ ମୁଁ ସେଠୁ କିଛି କଥା ନାହିଁ। ମୁଁ ଫୋନ୍, ଯେଉଁ ଫୋନ୍ରେ ଭିଡ଼ିଓ କରୁଥିଲି, ସେ ଫୋନ୍ଟାକୁ ବାଡ଼େଇ ଭାଙ୍ଗିଦେଲେ। ସେ ଫୋନ୍କୁ ଅଟକେଇବାକୁ ଗଲାବେଳକୁ ମୋ ଚୁଟି ଘୁମେଇକି ମୋତେ ଠେଲିଦେଲେ। ଠେଲିଦେଲେ, ମୋ ପରିସ୍ଥିତି ନା ପେଟ ଫେଟ ପେନ୍ ହେଲାଣି ପୁରା ପ୍ରଚୁର ମାତ୍ରାରେ, ଠିଆ ବି ହେଇପାରୁନି ମୁଁ। ସେ ଜାଗା ବାଡ଼ି ପାଇଁ କହିଥିଲେ ଯିବା ପାଇଁ, ବାପାଙ୍କ ପାଖରେ ସମୟ ନଥିଲା। ବାପା କହିଲେ, ସିଏ ଆସିଥିଲେ 10 ଜଣ ଭଳିଆ ଆସିଥିଲେ। ଆଉ ସେ ଦିଅରକୁ ଶିଳୁପୁଆ ଦେହରେ ଛେଚି ଦେଇଛନ୍ତି, ହାତଟାକୁ ଛେଚିଲା ଭଳିଆ ବାଡ଼େଇଛନ୍ତି। ମୋତେ ବି ଇଟା ଉଠେଇଥିଲେ ମାରିବା ପାଇଁ। ବୋଉଙ୍କୁ, ବୋଉ ଆସି ପହଞ୍ଚି ଅଟକେଇଲା ବେଳକୁ ବୋଉଙ୍କୁ ପିଟଣାରେ ବାଡ଼େଇଛନ୍ତି। କ'ଣ କଟୁରୀ ଫଟୁରୀ ଆଣି ଗଛ ଫଛ ହଣାହଣି କରିକିନା ଏସବୁ ଟୋଟାଲ୍ ହାଣି ହୁଣି ଦେଇଛନ୍ତି। ଅଟକେଇବାକୁ ଗଲାବେଳକୁ ମାରପିଟ। ମୋ ଆଜ୍ଞା, ଥାନାବାଲା ବି ଆସି ପହଞ୍ଚିଥିଲେ, ମୋବାଇଲଟାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଜମି ମାନେ ପ୍ରୋବ୍ଲେମ୍ ହେଇଥିଲା, କେସ୍ ଫେସ୍ ହେଇଥିଲା। ତାପରେ ସେ କୋର୍ଟରେ ଅଲରେଡ଼ି ଚାଲିଛି। ସେ କ'ଣ ମାନେ ସମସ୍ତେ ମିଶିଲେ ହିଁ ସେଇଟା ସର୍ଟ ଆଉଟ୍ ହେଇପାରିବ ନା, ସେଥିପାଇଁ କୋର୍ଟରେ ଚାଲିଛି। ଇଏ ଆସିକି ଜବରଦସ୍ତିଆ କି ନାଇଁ, ଆମର ଏଇ ଯାଏଁ ପଡ଼ୁଛି, ସେ ଯାଏଁ ପଡ଼ୁଛି, ତମ ମନ ଇଚ୍ଛା ସେ କରି ଝଗଡ଼ା ଫଗଡ଼ା କରୁଛନ୍ତି। ତାପରେ ଆସି ବାଡ଼ିଆ ପିଟା କଲେ ଘରେ ସବୁ। ମୁଁ ଅଟକା ଅଟକି କଲାବେଳକୁ ମୋତେ ମାରିଛନ୍ତି, ପୁଣି ଭାଉଜଙ୍କୁ ପେଲିଦେଲେ ସେ। ତାପରେ ବୋଉ ବି ତା ଆଣ୍ଠୁ ଫାଣ୍ଠୁ ବାଡ଼େଇ ଭାଙ୍ଗି ଦେଇଛନ୍ତି, ମାନେ ବାଡ଼େଇ ଦେଇଛନ୍ତି, ସେ ପଡ଼ିଛି। ତାପରେ ପୁଣି ତାପରେ ବି ପଳେଇଲା ପରେ କାଳେ ଆମେ ଏଫଆଇଆର୍ ଦେଇଦେବୁ, କ'ଣ କରିବୁ କ'ଣ ନାହିଁ, ପୁଲିସ ମାନେ ଥାନାରୁ ଫୋନ୍ କରୁଛି କହିକି ଆମକୁ ଡରଉଛନ୍ତି, ଗାଳି ଗୁଲଜ କରୁଛନ୍ତି। ନର୍ମଦା ଏମିତି କ'ଣ ନ୍ୟୁ ଦିଲ୍ଲୀ ଏମିତି ଆସୁଛି ଟ୍ରୁ କଲର୍ରେ, ଧମକ ଦେଉଛନ୍ତି, କହୁଛନ୍ତି ତୋ ବାପା ପୁଅକୁ ସମସ୍ତଙ୍କୁ ଜେଲରେ ପୁରେଇ ଦେବି, ଇଏ କରିଦେବି, ସିଏ କରିଦେବି, ମୁଁ ଥାନାରୁ କହୁଛି, ଏମିତି କହି ଡରଉଛନ୍ତି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।